ସାବାସ ମୋହନ ବାବୁ, ସାବାସ। ଆପଣ ଆଜି ପ୍ରମାଣିତ କରିଦେଲେ ଯେ ଆପଣ ହେଉଛନ୍ତି ଜଣେ ଉଚ୍ଚ କୋଟିର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ଏ ମହିଳାମାନେ କଣ କହିବାକୁ ଚାହୁଁଛନ୍ତି।
ଏ ସପନା ବାବୁ, ତମେ ଦିନ ରାତି 24 ଘଣ୍ଟା ଖାଲି ଗାଉ ଗାଉ ଗେଉ ଗେଉ ହଉଛ। କ'ଣ ପାଇଁ ଏମିତି ହଉଛ? ତମ ମୁହଁରେ ଟିକେ ଲଜ୍ଜା ସରମ ନାହିଁ ରେ ସପନା? ଏ ସପନା, 5 ଗ୍ରାମ ଚୂଡ଼ା କିଏ ପିମ୍ପୁଡ଼ିଟେ ଖାଇଲେ ବି ପେଟ ଭରିବନି ରେ ସପନା।
ରିଲିଫ ଦେବା ପାଇଁ ଏଠି କ'ଣ 5 ଗ୍ରାମ ଲେଖା ଚୁଡ଼ା ଦଉଛନ୍ତି। ଆମ ପରିବାର 6 ଜଣ, 7 ଜଣ, ଆମେ 5 ଗ୍ରାମ ଚୁଡ଼ା ଖାଇବା ପାଇଁ ଆମକୁ ଏଇଠି କହୁଛନ୍ତି ପୁଣି ତାଟିଆର ଚକୁଡ଼ି ଦେଇଦିଅ। ଏଠି କ'ଣ କାଳୀ ପୂଜା ପାଇଁ ଆମେ
ମାଉସୀ ଲୋ ମାଉସୀ, ପର କଥାରେ ପଡ଼ି କାହିଁ ଉତ୍ପାତ ହଉଛୁ? ଗଳା ବସିଯିବ ବା। 5 ଗ୍ରାମ ଚୂଡ଼ା ଗୋଟେ ପିମ୍ପୁଡ଼ିକି ନିଅଣ୍ଟ ତ 6 ଜଣ ପରିବାର କେମିତି ଖାଇବେ? କାହିଁକି ମିଛଟାରେ ଆ ତା ବୁଦ୍ଧିରେ ପଡ଼ିକି ଏଠି ଉତ୍ପାତ ହଉଛୁ? ଟିକେ ଚୁପ୍ ହେଇଯା।
ସାବାସ ମୋହନ ବାବୁ, ସାବାସ। ଆପଣ ଆଜି ପ୍ରମାଣିତ କରିଦେଲେ ଯେ ଆପଣ ହେଉଛନ୍ତି ଜଣେ ଉଚ୍ଚ କୋଟିର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ଏ ମହିଳାମାନେ କଣ କହିବାକୁ ଚାହୁଁଛନ୍ତି।
ଆମେ ସାର୍ ଆସିଛୁ ଯୋଉ କହୁଛନ୍ତି ରିଲିଫ ଦେବା ପାଇଁ, ଏଠି କ'ଣ 5 ଗ୍ରାମ ଲେଖା ଚୁଡ଼ା ଦଉଛନ୍ତି। ଆମ ପରିବାର 6 ଜଣ, 7 ଜଣ, ଆମେ 5 ଗ୍ରାମ ଚୁଡ଼ା ଖାଇବା ପାଇଁ ଆମକୁ ଏଇଠି କହୁଛନ୍ତି ପୁଣି ତାଟିଆର ଚକୁଡ଼ି ଦେଇଦିଅ। ଏଠି କ'ଣ କାଳୀ ପୂଜା ପାଇଁ ଆମେ
ମାଉସୀ ଲୋ ମାଉସୀ, ପର କଥାରେ ପଡ଼ି କାହିଁ ଉତ୍ପାତ ହଉଛୁ? ଗଳା ବସିଯିବ ବା। 5 ଗ୍ରାମ ଚୂଡ଼ା ଗୋଟେ ପିମ୍ପୁଡ଼ିକି ନିଅଣ୍ଟ ତ 6 ଜଣ ପରିବାର କେମିତି ଖାଇବେ? କାହିଁକି ମିଛଟାରେ ଆ ତା ବୁଦ୍ଧିରେ ପଡ଼ିକି ଏଠି ଉତ୍ପାତ ହଉଛୁ? ଟିକେ ଚୁପ୍ ହେଇଯା। ମାଉସୀ, ଏ ବାତ୍ୟା ସମୟରେ ତୁମେ ଝଗଡ଼ା ନ କରି ଯାହା ମିଳୁଛି ତାହା ହିଁ ଖାଇନିଅ। କେବେ ତ ଏଇଟା ସତ ମାନିପାରିବୁନି 5 ଗ୍ରାମ ମିଳୁଛି ବୋଲି, କିନ୍ତୁ ଯାହା ମିଳୁଛି ତାହା ଖାଇନିଅ। ଫାଲତୁରେ ତୁମେ ଲୋକ ହସ ହେବା ସହିତ ତୁମର ପରିବାରକୁ ଲୋକ ହସାରେ ପକାନ୍ତୁ ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ। ମାଉସୀ, ଏ ବାତ୍ୟା ସମୟରେ ତୁମେ ଝଗଡ଼ା ନ କରି ଯାହା ମିଳୁଛି ତାହା ହିଁ ଖାଇନିଅ। କେବେ ତ ଏଇଟା ସତ ମାନିପାରିବୁନି 5 ଗ୍ରାମ ମିଳୁଛି ବୋଲି, କିନ୍ତୁ ଯାହା ମିଳୁଛି ତାହା ଖାଇନିଅ। ଫାଲତୁରେ ତୁମେ ଲୋକ ହସ ହେବା ସହିତ ତୁମର ପରିବାରକୁ ଲୋକ ହସାରେ ପକାନ୍ତୁ ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ।